ସହିତ ଚାଉଳ ଲିଫ୍ଟିଂ ଯେଉଁ କରୁଥିଲେ 18 ଲକ୍ଷ ମେଟ୍ରିକ୍ ଟନ୍, ତାକୁ କମାଇ ମଧ୍ୟ 4 ଲକ୍ଷ ମେଟ୍ରିକ୍ ଟନ୍ କରିଦେଲେ। ତାରି ବିରୁଦ୍ଧରେ ଆଜି କେନ୍ଦ୍ର ସରକାର ବିରୁଦ୍ଧରେ ଆଜି ଆମର ବିଜୁ ଜନତା ଦଳ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏ ବିକ୍ଷୋଭ ଜାରି ରହିଛି ଏବଂ ଏ ବିକ୍ଷୋଭ ଜାରି ରହିବ।
କାରଣ କେନ୍ଦ୍ରର ଯେ ଗରିବଙ୍କ କଥା କହୁଥିଲା ସରକାର, ସେ ଆଜି ଗରିବ କଥା ମୁହଁରେ ଆଜି ପ୍ରମାଣିତ ହେଇଛି ଯେ ଗରିବ ନୁହନ୍ତି, ଇଏ ହେଉଛି ଆଦାନୀ ସପକ୍ଷବାଦୀ ସରକାର।
ସବୁବେଳେ ଆଜ୍ଞା, ଚାଷୀମାନେ ଲାତ ମାରିବେ ସର୍ବାଧିକ ଧାନ ସାରା ଭାରତ
ଆଜି ଷ୍ଟେଟ୍ ବ୍ୟାଙ୍କ ଆରମ୍ଭ କରି ଏଲ୍ଆଇସି ଯାଏ ସାଧାରଣ ଲୋକଙ୍କ ଟଙ୍କାରେ।
ମାନେ
ସେମାନେ ନିଷ୍ପତ୍ତି ନେଇଛନ୍ତି ଏବଂ ଏ ନିଷ୍ପତ୍ତି ନେଲା ଫଳରେ ଓଡ଼ିଶା କେମିତି କ୍ଷତିଗ୍ରସ୍ତ ହେଇଛି, ଓଡ଼ିଶାର ଚାଷୀ, ମୂଲିଆ, ଗରିବ, ମେହନତି ମଣିଷ କିଭଳି ଭାବରେ କ୍ଷତିଗ୍ରସ୍ତ ହେଉଛନ୍ତି, ତାର ଏକ ଉଦାହରଣ ବା ଆଙ୍କା ଆପଣମାନଙ୍କୁ ମୁଁ ଦେବାକୁ ଚାହେଁ। ମୁଁ ପ୍ରଥମରୁ କହି ରଖେ।
ଯୋଉଦିନ ପର୍ଯ୍ୟନ୍ତ ଆମର ନ୍ୟାୟପୂର୍ଣ୍ଣ ଦାବି ଆମେ ହାସଲ ନ କରିଛୁ।
ଓଡ଼ିଶାର ଗରିବୀ ମଧ୍ୟବିତ୍ତ ଲୋକମାନଙ୍କର
ମୁଁ ଆଶା କରିବି କେନ୍ଦ୍ର ସରକାର ତାଙ୍କର ସଂଘୀୟ ଦାୟିତ୍ୱ ନିର୍ବାହ କରନ୍ତୁ ଏବଂ ବିଜୁ ଜନତା ଦଳ ଓଡ଼ିଶାର ଜନସାଧାରଣଙ୍କର ସ୍ୱାର୍ଥର ଜାଗ୍ରତ ପ୍ରହରୀ ହିସାବରେ ଏ ଆନ୍ଦୋଳନକୁ ଆହୁରି ଆଗକୁ ତୀବ୍ରତର କରିବୁ, ଆହୁରି ସଶକ୍ତ କରିବୁ।
ମେରୁଦଣ୍ଡ ସମ୍ପୂର୍ଣ୍ଣ ଏଇଭଳି ଦୁର୍ଦିନ କେନ୍ଦ୍ର ସରକାର ଗରିବୀ 5 କେଜି ଚାଉଳ କାଟିଦେବା ଏକ ହୀନ ରାଜନୀତି ଅଟେ।
ଏତିକି କହି ମୋ ବକ୍ତବ୍ୟକୁ ବିରାମ ଦେଉଛି।
ଆଜିର ଏହି ବିରୋଧ ସମାବେଶ ଆସନ୍ତା 15 ଆଉ 16 ତାରିଖରେ
ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ବର୍ତ୍ତମାନ ଆପଣଙ୍କୁ ପାଖରେ ଉଦ୍ବୋଧନ ରଖିବେ ଆମର ବରିଷ୍ଠ।
ରାଜ୍ୟର ସମଗ୍ର ବ୍ଲକ ଏବଂ ପଞ୍ଚାୟତରେ ବିରୋଧ